ପଦ୍ମପୁର ଗ୍ରାମଠାରେ ଉଜ୍ଜ୍ୱଳା ଯୋଜନାର ୭ ବର୍ଷ ପୂର୍ତ୍ତି ଅବସରରେ ଭାରତ ଗ୍ୟାସ ପକ୍ଷରୁ ସଚେତନତା ଶିବିର। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ ପଦ୍ମପୁର ଗ୍ରାମଠାରେ ଉଜ୍ଜ୍ୱଳା ଯୋଜନାର ୭ ବର୍ଷ ପୂର୍ଣ୍ଣ ଅବସରରେ ସାଇରାମ ଭାରତ ଗ୍ୟାସ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ବେଳେ ଅନୁଷ୍ଠାନର ମ୍ୟାନେଜର ଶ୍ରୀ ସୂର୍ଯ୍ୟନାରାୟଣ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଏହି ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ଠିକ୍ ୭ ବର୍ଷ ତଳେ ୨୦୧୬ରେ ଆମର ବଲିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ ଉଜାଲା ପ୍ରୋଗ୍ରାମଟା ଆରମ୍ଭ କରିଥିଲେ। ଆମର ଗ୍ରାମୀଣ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ବୋଲିକି, ଏ ଯେଉଁ ଧୂଆଁ ଆଉ ଚୁଲିର ଜଞ୍ଜାଳରୁ ମୁକ୍ତି ପାଇବା ପାଇଁ ବୋଲିକି, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବୋଲିକି ସେ ଗୋଟେ ଅଭିନବ ଉପାୟ ଅବଲମ୍ବନ କରିଥିଲେ, ଯେଉଁଟାକି ଉଜାଲା ବୋଲିକି ତା ନାଁ। ଉଜାଲାରେ ଲୋକମାନଙ୍କୁ ଇଏରେ ଆମର କନେକ୍ସନ୍ ଇସ୍ୟୁ ହେଲା ସବୁ। ଉଜାଲା ପଞ୍ଚାୟତ ଆମେ ତିଆରି କରୁଛୁ। ଏଇଠି ଗୋଟେ କାର୍ଯ୍ୟକ୍ରମ ଡାକିଛୁ, ଯେଉଁଟାକି ଆମର ଗ୍ରାମ ପଞ୍ଚାୟତର ଭାଇ ଭଉଣୀମାନେ ଆସିଛନ୍ତି ଆଉ ଲୋକଙ୍କୁ ଆ ଉପରେ ଟିକେ ଆୱାରନେସ୍ କରେଇକିରି ଜାଣିବା ପାଇଁ ବୋଲିକିରି, ଆଉ ସରକାରଙ୍କର କାର୍ଯ୍ୟକ୍ରମଟା ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ, ଏଇଟା ହେଉଛି ଏ ପ୍ରୋଗ୍ରାମର ଉଦ୍ଦେଶ୍ୟ।
ଏହି କାର୍ଯ୍ୟକ୍ରମରେ ଗ୍ୟାସ ଚୁଲାର ବ୍ୟବହାର ସମ୍ପର୍କିତ ସୂଚନା ପ୍ରଦାନ କରାଯିବା ସହ କିପରି ସତର୍କ ରହିବେ ସେ ବିଷୟରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର କର୍ମଚାରୀମାନେ ସହଯୋଗ କରିଥିବା ବେଳେ ସ୍ଥାନୀୟ ମହିଳାମାନେ ଉପସ୍ଥିତ ରହି ଏହି ଶିବିରରେ ଯୋଗ ଦେଇଥିଲେ।